ସିନେମାରେ ରୋମାନ୍ସ ଅଛି କି ନାହିଁ, ସେଇଟା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଚେଷ୍ଟା କରିଛି, ମାନେ ଆଉ ବହୁତ ଆଶା ଥିଲା କି ଏଇ ପେୟାରିଂକୁ ଲୋକମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଉ କେମିଷ୍ଟ୍ରି ଭଲ ଲାଗିବ ତ।
ଫାଇନାଲି ସୂର୍ୟମୟୀ କର୍ମର ଫଳ ମିଳିଲା?
ସେଇଟା ଆପଣ ଡିସାଇଡ଼୍ କରିବେ। ଓଡ଼ିଶା ସାରା ହାଉସଫୁଲ୍ ଯାଉଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ୟାଠୁ ବେଶୀ ଆଉ ମାନେ ଗୋଟେ ଆର୍ଟିଷ୍ଟକୁ କ'ଣ ହିଁ ଦରକାର? ଯେତେବେଳେ ଆମ ପ୍ରଡକ୍ସନ୍ ହାଉସ୍ ଆଉ ଆମ ଡିରେକ୍ଟର ଅନୁପମ ସାର୍ ଏଇ ପ୍ରୋଜେକ୍ଟଟି ମୋତେ ନାରେଟ୍ କରିଥିଲେ, ସେଇଦିନ ହିଁ ମୋତେ ଲାଗିଥିଲା କି କିଛି ନା କିଛି ଗୋଟେ ବହୁତ ଭିନ୍ନ, କିଛି ଗୋଟେ ଅଲଗା, ଡିଫରେଣ୍ଟ ୱେରେ ସାର୍ ପ୍ରେଜେଣ୍ଟ କରିବେ। ଆଉ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର ଏତେ ସୁନ୍ଦର ଇମ୍ପୋର୍ଟାନ୍ସ ରହିଛି। ଆଣ୍ଡ ଅନୁଭବ ସାର୍ ତ କ'ଣ କହିବି, ଏତେ ସୁନ୍ଦର ପରଫର୍ମ କରିଛନ୍ତି। ଟିଲୁ ସାର୍ ଏତେ ସୁନ୍ଦର ପରଫର୍ମ କରିଛନ୍ତି। କାଲି ଯେହେତୁ ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ଥିଲା, ତ ଅପରଚ୍ୟୁନିଟି ମିଳିଲା ପୁରା ଫିଲ୍ମ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଆପଣ ସମସ୍ତଙ୍କର ଏତେ ଭଲ ପାଇବା, ଏତେ ସୁନ୍ଦର ରେସ୍ପନ୍ସ ଦେଖିକି। ଏମିତି ଭଲ ପାଉଥାନ୍ତୁ। ଯେଉଁମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ ଆଉ ଦଶହରାର ମଜା ନିଅନ୍ତୁ କର୍ମ।
ଆପଣ ଅନୁଭବକୁ ଧୋକା ଦେଇ କ'ଣ ଠିକ୍ କଲେ?
ଆଜ୍ଞା?
ଆପଣ ଅନୁଭବକୁ ଧୋକା ଦେଇ କ'ଣ ଠିକ୍ କଲେ?
ଧୋକା ତ କିଏ କାହାକୁ କେବେ ଦେବା କଥା ହିଁ ନୁହଁ, କିନ୍ତୁ ପରିସ୍ଥିତି କେବେ କେବେ ଆମ ମଣିଷକୁ କିଏ ମାନେ ଭୁଲ ରାସ୍ତାରେ ନେଇଯାଏ। ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ହେଇଛି, କ'ଣ ନାହିଁ। ତ thank you, thank you so much. ଆପଣ ସମସ୍ତଙ୍କର ଏତେ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି।
କୃଷ୍ଣା ଭାଇ।
ଯିବା।
କ'ଣ?
ଫେଭରେଟ୍ ସିନ୍ ମୋର ରହିଛି ଯେଉଁଟାକି ଆମର କିଚେନ୍ରେ ରାନ୍ ସିନ୍, ୟେସ୍। ଆଉ ସେ ରାନ୍ ସିନ୍ଟା କ'ଣ, ଆପଣମାନେ ତ ଜାଣିସାରିଲେଣି ରାନ୍ ସିନ୍ କ'ଣ, ବଟ୍ ଯେଉଁମାନେ ଦେଖିନାହାନ୍ତି ସେମାନେ ଗେସ୍ କରୁଥିବେ ଆକ୍ଚୁଆଲି ରାନ୍ ସିନ୍ କ'ଣ। ତ ଆସିକି ୟେସ୍।
ସେଇଟା ହିଁ ସସ୍ପେନ୍ସ।
ଟିଜରରେ ଯେମିତି ରୋମାନ୍ସ ଦେଖୁଥିଲେ, ସେମିତି ସିନେମାରେ ନାହିଁ ବୋଲି ଲୋକମାନେ କହୁଥିଲେ।
ସିନେମାରେ ରୋମାନ୍ସ ଅଛି କି ନାହିଁ, ସେଇଟା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଚେଷ୍ଟା କରିଛି, ମାନେ ଆଉ ବହୁତ ଆଶା ଥିଲା କି ଏଇ ପେୟାରିଂକୁ ଲୋକମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଉ କେମିଷ୍ଟ୍ରି ଭଲ ଲାଗିବ ତ।
ଫାଇନାଲି ସୂର୍ୟମୟୀ କର୍ମର ଫଳ ମିଳିଲା?
ସେଇଟା ଆପଣ ଡିସାଇଡ଼୍ କରିବେ ମିଳିଲା କି ନାହିଁ। Thank you.
ରାନ୍ଟା ଆପଣ କେମିତି ଲାଗିଥିଲା ନା ଆପଣ ଟେଷ୍ଟ କରିନାହାନ୍ତି?
ଆଜ୍ଞା, ମୁଁ ଭେଜିଟେରିଆନ୍।
ଯେ ଆଉ ଯେଉଁ ଦଶହରାରେ ସବୁ ସିନେମା ପଡ଼ୁଛି, ଦେଖିବାକୁ ଯିବେ?
ଡେଫିନେଟଲି। ଖୋକା ଭାଇ ତୁମର ପାଇଁ, ସ୍ୱରାଜ କର, ରିସେଣ୍ଟଲି ତାଙ୍କ ସାଙ୍ଗରେ କଥା ହେଉଥିଲି। ଭିଲନ୍ ହଉ କି ଦୁର୍ଗା ହଉ, ମୋତେ ତାଙ୍କର ଟ୍ରେଲର୍ ବହୁତ ଭଲ ଲାଗିଛି ସମସ୍ତଙ୍କର। ମାନେ ବହୁତ ଖୁସି ଲାଗୁଛି କି ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଗୋଟେ ରିଭଲ୍ୟୁସନ୍ ଆସିଛି, ସମସ୍ତେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦମନଟା ଭୁଲିଗଲେ?
ଆଜ୍ଞା?
ଦମନ ବି ଭୁଲିଗଲେ ଆପଣ, ଦମନ ବି?
କେମିତି ଭୁଲିବି ସାର୍? ସେଇଟା ତ ଆମ ମାନେ କହିପାରିବି କି ଆମ ଷ୍ଟେଟ୍କୁ ଏତେ ବଡ଼ ପ୍ରାଇଡ଼୍ ନେଇକି ଆସିଛି। And of course each and every film ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୋ ପାଇଁ ବହୁତ ସ୍ପେଶାଲ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ୟେସ୍।
ମ୍ୟାଡ଼ାମ୍, କାଲି କିଛି ମୁଭି ଦେଖିବାକୁ ଯିବେ ଆପଣ?
ଡେଫିନେଟଲି। ମୁଁ ଏବେ ଭିଲେନ୍ ଦେଖିନି, ତ ଭିଲେନ୍ ସିଓର ଦେଖିବା ପାଇଁ ଯିବି। ଡେଫିନେଟଲି, ମୁଁ ସେଇଟା ତ ଦେଖି ସାରିଛି already, Yes.
Thank you.
Thank you, thank you so much.